ନବୀନ ପଟ୍ଟନାୟକ ସବୁ ମୁଁ କହେ ପୁରସ୍କାର ବହୁତ ଉର୍ଦ୍ଧରେ। ସେ ସବୁବେଳେ କାମରେ ବିଶ୍ୱାସ କରନ୍ତି। କାମ କ'ଣ ନା ଓଡ଼ିଶାବାସୀଙ୍କ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କୁ ସେ ପରିବାର ଭାବନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ କରୁଥିଲେ, ଆଜି ଯେତେବେଳେ ତାଙ୍କୁ ବିରୋଧୀ ଦଳର ଦାୟିତ୍ୱ ଦିଆହେଇଛି ସେତେବେଳେ ମଧ୍ୟ ସେ କରୁଛନ୍ତି। କିଛି ଲୋକ ଆଜ୍ଞା ଅଛନ୍ତି, ସେ ସବୁବେଳେ ସଜ ମାଛରେ ପୋକ ପକାନ୍ତି। ଇଏ ହେଲେ ସେଇ, ଆପଣ ଆଙ୍କଠୁ କ'ଣ ଆଶା କରିବେ? ଇଏ ହେଲେ ସେଇ ଭାରତୀୟ ଜନତା ପାର୍ଟି, ଇଏ ହେଲେ ସେଇ ସରକାର ଯିଏ ମୋ ନେତା ଯେତେବେଳେ ତାର ମତ ରଖୁଛି ଆସେମ୍ବଲିରେ, ବିଧାନସଭାରେ, ସେତେବେଳେ ତା ମାଇକ୍ କାଟି ଦେଉଛନ୍ତି। ଆଙ୍କଠୁ ଆପଣ କ'ଣ ଆଶା କରିବେ? ଆଶା ସେଇମାନଙ୍କଠୁ କରାଯାଏ ଯେଉଁମାନଙ୍କ ପାଖରେ ମାନେ ଶାଳୀନତା ଥାଏ। ମୋ ନେତା ଶାଳୀନତାରେ ବହୁ ଉର୍ଦ୍ଧରେ। ଆଉ ଯେଉଁ ଭାରତ ରତ୍ନ କଥା, ମୁଁ ତ ନିଜେ ଦେଖିବେ ଦାବି କରିଥିଲି ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ମରଣୋତ୍ତର ଭାରତ ରତ୍ନ ଦିଆଯାଉ। ଭାରତ ରତ୍ନ ବିଜୁ ପଟ୍ଟନାୟକଙ୍କୁ ଦେଲେ ଭାରତ ରତ୍ନର ମଧ୍ୟ ମୁଁ ଯେତେବେଳେ କହୁଥିଲି, ମୋତେ ଜଣେ ଆସି କହିଲେ ଯେ ମୋର ନେତା ମାନେ ବିଜୁ ପଟ୍ଟନାୟକ ଓଡ଼ିଶାର ବୋଲି ଗର୍ବ ଗୌରବ। ସେ କହିଲେ ବିଜୁ ପଟ୍ଟନାୟକ ଓଡ଼ିଶାର ଗର୍ବ ଗୌରବ ନୁହନ୍ତି, ବିଜୁ ପଟ୍ଟନାୟକ ସମଗ୍ର ଭାରତବର୍ଷର ଗର୍ବ ଗୌରବ ଥିଲେ। ଆପଣ ତାଙ୍କୁ ଆପଣଙ୍କ ଓଡ଼ିଶାରେ ସୀମିତ ରଖନ୍ତୁ। ଇଏ ହେଲେ ମୋର ନେତା ଆଉ ନେତାଙ୍କର ବାପା। ତେଣୁ ଗୋଟେ ଜିନିଷ ହେଉଛି, କ'ଣ ଭାବିଥିବେ EVM ର ଯେଉଁ ଆମେ ଯାଇକି ଦେଲୁ ସେଥିପାଇଁ ଭାବୁନାହାନ୍ତି ତ ମୁଁ କହିପାରିବିନି, ସେଇଟା ତାଙ୍କୁ ପଚାରିଲେ ସେ ଯିଏ କହୁଛନ୍ତି ଜାଣିପାରିବେ। EVM ହେଇଥିଲା ବୋଲି ଆମେ କହିଥିଲୁ, ଏଇଟା ସତ ନା ନାହିଁ ଆପଣ ଦେଖନ୍ତୁ, ଆମେ ତଥ୍ୟ ପ୍ରମାଣ ଦେଇକି ଆଇଛୁ। ଯେଉଁ ଜାଗାରେ 200 ଭୋଟ ପଡ଼ିବା କଥା ସେଠି 600 କେତେ ଭୋଟ ଗଣା ଅଛି, କେଉଁଠି 800 କେତେ ଗଣା ଅଛି, ବ୍ୟବଧାନ ସେଇଟା ଟିକେ ପଚାରୁନାହାନ୍ତି, ସେଇଟା ହେଇଯାଉ। ଆଉ ଦେଖନ୍ତୁ, ଆମେ କେଉଁଠି ନେଇଦେଲୁ? ଆମେ ଆମର କମ୍ପ୍ଲେନ୍ ECI ପାଖରେ ଗଲୁ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଆଙ୍କୁ ତ ଆମେ କହିନୁ, ବ୍ୟସ୍ତ କାହିଁ ହେଉଛନ୍ତି? ତେଣୁ ମୁଁ ଭାବୁଛି ମୋର ନେତା ସବୁ ମାନେ ଏ ଯେଉଁ ପୁରସ୍କାରରୁ ବହୁ ଉର୍ଦ୍ଧରେ।